1866 ମସିହା ଓଡ଼ିଶା ଇତିହାସର ସବୁଠୁ ଭୟଙ୍କର ଓ ଦୁର୍ଭାଗ୍ୟଜନକ ଅଧ୍ୟାୟ। ଚାରିଆଡ଼େ ଭୋକିଲା ମଣିଷଙ୍କ ଚିତ୍କାର, ମଣିଷ ନୁହେଁ ତ ଭୋକିଲା କଙ୍କାଳଙ୍କର ଚିତ୍କାର। ରାସ୍ତାଘାଟ ଚାରିଆଡ଼େ କୁଢ଼ କୁଢ଼ ଶବଙ୍କ ପଟୁଆର। ଏ ବେଳା ଶବକୁ କାନ୍ଧରେ ନେଇ ମଶାଣି ଯାଉଥିବା ଲୋକଟି ଆର ବେଳାକୁ ନିଜେ ଶବ ପାଲଟିଗଲାଣି। ଖାଦ୍ୟ ବିକଳରେ ଚାରିଆଡ଼େ ଅନ୍ନମ ଦେହି ଅନ୍ନମ ଦେହିର କରୁଣ ଚିତ୍କାର, ଚାରିଆଡ଼େ ହାହାକାର ଏବଂ ମୃତ୍ୟୁର ତାଣ୍ଡବ। କେଉଁଠି ସ୍ତ୍ରୀର କୋଳରେ ସ୍ୱାମୀ ମୃତ୍ୟୁବରଣ କଲାଣି ତ କେଉଁଠି ବୁଢ଼ା ବାପାଟା ତାର ପୁଅର ଶବକୁ ମଶାଣିକୁ ନେଇ ଯାଉଥାଏ। ଏମିତି କିଛି ଚିତ୍ର ଥିଲା 1866 ମସିହାରେ ଆମ ଓଡ଼ିଶାର। ତେବେ ଆସନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଜାଣିବା କାହିଁକି, କିପରି ହୋଇଥିଲା ଏବଂ କିପରି ଅନ୍ତ ହେଲା ନ'ଅଙ୍କ ଦୁର୍ଭିକ୍ଷ। 1865 ମସିହାରେ ସବୁକିଛି ସ୍ୱାଭାବିକ ଚାଲିଥିଲା। ହଠାତ୍ ଠିକ୍ ଚାଷ ସମୟରେ ହିଁ ମୌସୁମୀ ହଠାତ୍ କୁଆଡ଼େ ଉଭେଇଗଲା। ଆକାଶରୁ ବର୍ଷା ହଜିଗଲା, ଯାହାଫଳରେ କି ରାଜ୍ୟରେ ମରୁଡ଼ି ପଡ଼ିଗଲା ଏବଂ ଧାନ ଉତ୍ପାଦନ ବହୁତ କମ୍ ପରିମାଣରେ ହେଲା। ସେତେବେଳେ ଶାସନ କରୁଥିବା ଇଂରେଜ ସରକାରଙ୍କର ବେଙ୍ଗଲ ବୋର୍ଡ ଅଫ୍ ରେଭିନ୍ୟୁ ମରୁଡ଼ିର କ୍ଷୟକ୍ଷତି ଆକଳନ ଓ ମରୁଡ଼ି ପ୍ରପୀଡ଼ିତ ଲୋକଙ୍କ ସଂଖ୍ୟା ସଠିକ୍ ଭାବରେ ହିସାବ କରିପାରିନଥିଲେ, ଯାହାଫଳରେ କି 1866 ମସିହା ମଇ ମାସ ସୁଦ୍ଧା ରାଜ୍ୟରେ ଗଚ୍ଛିତ ଥିବା ଖାଦ୍ୟ ସରିଗଲା ଏବଂ ତାପରେ ପ୍ରବଳ ବର୍ଷା ହୋଇ ବନ୍ୟା ଆସିଗଲା ଏବଂ ଏହି ବନ୍ୟା ଲୋକମାନଙ୍କ ପାଖରେ ସଞ୍ଚିତ ଥିବା ଶେଷ ଖାଦ୍ୟ ମଧ୍ୟ ଭସେଇ ନେଲା ଏବଂ ତାପରେ ଆରମ୍ଭ ହୋଇଗଲା ଦୁର୍ଭିକ୍ଷ। ଚାରିଆଡ଼େ ହାହାକାର, ରାସ୍ତାଘାଟ ଚାରିଆଡ଼େ କୁଢ଼ କୁଢ଼ ଶବଙ୍କ ପଟୁଆର। ଏ ବେଳା ଶବକୁ କାନ୍ଧରେ ନେଇ ମଶାଣି ଯାଉଥିବା ଲୋକଟି ଆର ବେଳକୁ ନିଜେ ଶବ ପାଲଟି ଗଲାଣି। ଖାଦ୍ୟ ବିକଳରେ ଚାରିଆଡ଼େ ଅନ୍ନମ ଦେହି ଅନ୍ନମ ଦେହିର କରୁଣ ଚିତ୍କାର, ଚାରିଆଡ଼େ ହାହାକାର ଏବଂ ମୃତ୍ୟୁର ତାଣ୍ଡବ। କେଉଁଠି ସ୍ତ୍ରୀର କୋଳରେ ସ୍ୱାମୀ ମୃତ୍ୟୁବରଣ କଲାଣି ତ କେଉଁଠି ବୁଢ଼ା ବାପାଟା ତାର ପୁଅର ଶବକୁ ମଶାଣିକୁ ନେଇ ଯାଉଥାଏ। 1866 ମସିହା ହୋଇଥାଏ। ସେତେବେଳେ ପୁରୀର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ବର୍ଷ। ଏଥିପାଇଁ ଏହି ଦୁର୍ଭିକ୍ଷର ନାମ ଦିଆଗଲା ନ'ଅଙ୍କ ଦୁର୍ଭିକ୍ଷ। ଏଭଳି ଭୟାବହ ଦୁର୍ଭିକ୍ଷର ଇତିହାସରେ କୌଣସି ପଟାନ୍ତର ନାହିଁ। ଭାରତର ପୂର୍ବାଞ୍ଚଳ ମାନ୍ଦ୍ରାଜର ଉତ୍ତରକୁ 1,80,000 ମାଇଲ ବ୍ୟାପୀ ସ୍ଥାନରେ ପ୍ରାୟ 47 ନିୟୁତ ଲୋକ ଏହି ଦୁର୍ଭିକ୍ଷର ଶିକାର ହୋଇଥିଲେ। ଓଡ଼ିଶାରେ ଏହାର ପ୍ରଭାବ ସବୁଠାରୁ ଅଧିକ ଥିଲା, କାରଣ ଓଡ଼ିଶା ଦେଶର ଅନ୍ୟାନ୍ୟ ସ୍ଥାନଠାରୁ ଦୂରରେ ଥିଲା ଏବଂ ଓଡ଼ିଶାକୁ ଗମନାଗମନ ସୁବିଧା ମଧ୍ୟ ନଥିଲା। ରାସ୍ତାଘାଟର ଅବସ୍ଥା ଶୋଚନୀୟ ଥିବାରୁ ଖାଦ୍ୟ ଯୋଗାଣ ମଧ୍ୟ ସଠିକ୍ ଭାବରେ ହୋଇପାରିଲା ନାହିଁ, ଯାହାଫଳରେ ଖାଦ୍ୟ ଅଭାବରେ ଲୋକମାନେ ପୋକମାଛି ପରି ମରିବାକୁ ଲାଗିଲେ। ଲୋକମାନେ ଖାଇବାକୁ ନ ପାଇ ଡାଳପତ୍ର ଖାଇବାକୁ ଲାଗିଲେ, ଯାହାଫଳରେ ଅଖାଦ୍ୟ ଖାଇ ଲୋକମାନେ କଲେରାରେ ମୃତ୍ୟୁବରଣ କଲେ। ସେତେବେଳେ ଇଂରେଜ ସରକାର 10,000 ଟନ୍ ଚାଉଳ ଆମଦାନୀ କରି ଯୋଗାଇଲେ, କିନ୍ତୁ ସ୍ଥଳପଥରେ ଖରାପ ରାସ୍ତା ଓ ଖରାପ ପାଗ ପାଇଁ ଖାଦ୍ୟ ଯୋଗାଇବା ସମ୍ଭବ ହୋଇପାରିଲା ନାହିଁ ଏବଂ ଜଳପଥରେ ସବୁ ଅଞ୍ଚଳକୁ ଖାଦ୍ୟ ଯୋଗାଣ ହୋଇପାରିଲା ନାହିଁ, ଯାହାଫଳରେ କି ଲୋକମାନେ ଖାଦ୍ୟ ଅଭାବରେ ପୋକମାଛି ପରି ମୃତ୍ୟୁବରଣ କରିବାକୁ ଲାଗିଲେ। ଦୁର୍ଭିକ୍ଷର ପ୍ରଥମ ବର୍ଷରେ କେବଳ ଓଡ଼ିଶାରେ 10 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। 2 ବର୍ଷରେ ଏହି ଦୁର୍ଭିକ୍ଷରେ ମୋଟ 40ରୁ 50 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ ଇଂରେଜ ସରକାର ବ୍ୟଥିତ ହୋଇପଡ଼ିଲେ ଏବଂ 1867 ମସିହାରେ ଚାରିଗୁଣା ଦାମ ଦେଇ 40,000 ଟନ୍ ଚାଉଳ ଆମଦାନୀ କଲେ ଏବଂ ସୌଭାଗ୍ୟବଶତଃ ସେହି ବର୍ଷ ମୌସୁମୀ ମଧ୍ୟ ସ୍ୱାଭାବିକ ହେଲା। 1868 ମସିହାରେ ଧାନର ପ୍ରଚୁର ଉତ୍ପାଦନ ହେଲା, ଯାହାଫଳରେ କି ଅନ୍ତ ଘଟିଥିଲା ଏହି ଦୁର୍ଭିକ୍ଷର। ଏହି ଦୁର୍ଭିକ୍ଷର ଭାରତୀୟ ବୁଦ୍ଧିଜୀବୀମାନଙ୍କ ଉପରେ ଖୁବ୍ ଅଧିକ ପ୍ରଭାବ ପକାଇଥିଲା ଏବଂ ଇଂରେଜ ଶାସନଙ୍କ ପ୍ରଭାବ ଉପରେ ସେମାନଙ୍କର ଆଖି ଖୋଲି ଯାଇଥିଲା। ଏମିତିକି ମରୁଡ଼ି ପଡ଼ିଥିବା ସମୟରେ ମଧ୍ୟ ଇଂରେଜ ସରକାର 20 କୋଟି ପାଉଣ୍ଡ ଚାଉଳ ଇଂଲଣ୍ଡକୁ ରପ୍ତାନୀ କରିଥିଲେ। ଦାଦା ଭାଇ ନାରୋଜୀ ଏହି ଘଟଣାକୁ ଆଧାର କରି କହିଥିଲେ ଯେ ଇଂଲଣ୍ଡ ନିଜର ଉନ୍ନତି ଭାରତୀୟମାନଙ୍କର ରକ୍ତକୁ ଶୋଷି ହାସଲ କରିଛି। ତେବେ ଏହା ଥିଲା ଓଡ଼ିଶା ଇତିହାସର ସବୁଠାରୁ କଳା ଅଧ୍ୟାୟ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି କିପରି ଲାଗିଲା ନିହାତି ମତାମତ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ନିହାତି ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଗାମୀ ଦିନରେ ଏହିପରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣି ରଖିବି। ତେବେ ରହୁଛି, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।